ମୋ ନାଁ ଭବାନୀ ଶଙ୍କର ପ୍ରଧାନ, କ୍ଲାସ୍ 6, ବିନାୟକ ଶିକ୍ଷା ମନ୍ଦିର ପଢ଼େ।
ଆଜି ସମ୍ବର୍ଦ୍ଧନା କ'ଣ ପାଇଁ ପାଇଛ?
ମୁଁ ଜିମ୍ନାଷ୍ଟିକ୍ ଖେଳିବି, ମୁଁ ହଷ୍ଟେଲରେ ରହିବି ଓ ରାଜ୍ୟ ପାଇଁ ପୁରସ୍କାର ଆଣିବି।
ଏବଂ ମୋର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛୁ। ଆମ ପାଖରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପେପର ମିଡ଼ିଆର ବନ୍ଧୁମାନେ ଆସିକରି ଏହି ଖବରଟିକୁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି। ଆପଣମାନଙ୍କୁ ସର୍ବପ୍ରଥମେ ଆନ୍ତରିକ ଏବଂ ହୃଦୟରୁ ଧନ୍ୟବାଦ। ଆମେ ଆଜି ବିନାୟକ ଶିକ୍ଷା ମନ୍ଦିର ଅନୁଷ୍ଠାନର ଗୋଟିଏ ସନ୍ଦର୍ଭ ଆପଣମାନେ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ। କଥାଟି ଏଇଆ ଯେ ଆମେ ସ୍ପୋର୍ଟସ ଆକ୍ଟିଭିଟିସ୍ଟି କେମିତି ପ୍ରମୋଟ୍ କରାଯିବ, ତ ସରକାରଙ୍କର ବିଭିନ୍ନ ଅଲମ୍ପିକ୍ ଠାରୁ କ୍ରୀଡ଼ାର ପ୍ରୋତ୍ସାହନ ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯାହାଫଳରେ କି ଆମ ଏଇ ବିଦ୍ୟାଳୟରୁ ଆମେ ନିରନ୍ତର ଭାବେ ପ୍ରଚେଷ୍ଟା ପରେ ଭବାନୀ ଶଙ୍କର ପ୍ରଧାନ, ଯିଏ କ୍ଲାସ୍ 6ରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀରେ ସିଏ ଜିଲ୍ଲାସ୍ତରୀୟ ଟେଷ୍ଟ ଦେଇଥିଲେ ଆଉ ତାଙ୍କର ଚୟନ ନିମନ୍ତେ ସେ ଚୟନ ପ୍ରକ୍ରିୟାଟି ଥିଲା ଆମର ଜିମ୍ନାଷ୍ଟିକ୍ ପାଇଁ ଏବଂ ପୁନର୍ବାର ସେ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ପରେ ଏବେ ରାଜ୍ୟ ସରକାରଙ୍କର ସୂଚନା ମୁତାବକ ସେ ଏବେ ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ ପାଇଁ ନିଜର ମେଡ଼ିକାଲ ଫିଟନେସ୍ ପାଇଁ ଟେଷ୍ଟ ଦେବା ପାଇଁ ଯାଇଥିଲେ, ଯାହା ଅନୁଷ୍ଠିତ ହୋଇଛି 15 ସେପ୍ଟେମ୍ବରରେ ଏବଂ ସେ ପୂର୍ବ ବର୍ଷ ଜୁଲାଇ ମାସରେ ଦେଇଥିଲେ ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍। ତ ଏଥିରୁ କୌଣସି ନା କୌଣସି ଜାଣି ହେଉଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ନିରନ୍ତର ପ୍ରକ୍ରିୟାରେ ପ୍ରତ୍ୟେକ ବର୍ଷ କିଛି କାର୍ଯ୍ୟକ୍ରମ କରୁଛନ୍ତି ଛାତ୍ରଛାତ୍ରୀ, ସ୍ପୋର୍ଟସ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ଏବଂ ପ୍ରତିଭାବାନ ସ୍ପୋର୍ଟସ ବାଛିବା ପାଇଁ। ତେଣୁକରି ଆପଣମାନେ ସମସ୍ତେ ନିଜ ଛୁଆକୁ ଖେଳିବାର ସୁଯୋଗ ଦିଅନ୍ତୁ ଏବଂ ବିଦ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମ ରାଜ୍ୟ ସରକାରଙ୍କର ଯେଉଁ ଅଛି ଯୋଜନା ଅଛି, ସେଗୁଡ଼ାକ ଫଳପ୍ରଦ କରିବା ପାଇଁ ଆଉ ଯେଉଁ ପ୍ରୋତ୍ସାହନ ଅଛି, ସେ ପ୍ରୋତ୍ସାହନକୁ ପାଇବା ପାଇଁ ଆପଣମାନେ ଆଗେଇ ଆସନ୍ତୁ, ଯେଉଁଟାକି ଆମେ ସମସ୍ତେ ଖେଳିକିରି ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିବା ଏବଂ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ କରିପାରିବା। ତେଣୁକରି ଆଶା କରୁଛି ଏଇ ମେସେଜଟି ଆପଣମାନେ ଏତେ ମାତ୍ରାରେ ଆମେ ପ୍ରଚାର ପ୍ରସାର କରିବା, ଯେଉଁଥିଫଳରେ କି ଗୋଟେ ପ୍ରତିଭାବାନ ଖେଳାଳିକୁ ଆମେ ଗ୍ରାମାଞ୍ଚଳରୁ ହେଉ ସହରାଞ୍ଚଳରୁ ବାଛିପାରିବା। ତେଣୁକରି ଆଶା କରୁଛି ଆପଣମାନେ ଏଇ କଥାଟି ଏବଂ ଏଇ ସଫଳତାଟି ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଜଣାଇବେ, ଯାହା ଆମ ସମସ୍ତଙ୍କ ପାଇଁକା ଗୋଟେ ଫଳପ୍ରଦ ଆଉ ଆମ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ହେଇପାରିବ। ଧନ୍ୟବାଦ।